ସରପଞ୍ଚ ସ୍ନେହଲତା ବେହେରା। ସମିତି ସଭ୍ୟ ସୌଦାମିନୀ ବେହେରା, ବସ୍ ଚିହ୍ନ। ଆଉ
ପଞ୍ଚାୟତ ଇଲେକ୍ସନ କ'ଣ କହିବେ?
ଇଲେକ୍ସନ ଚାଲିଛି ଠିକରେ। କିଛି ଗଣ୍ଡଗୋଳ ଫଣ୍ଡଗୋଳ ଆମ ଗାଁରେ ନାହିଁ। କେତେବେଳେ ଆମ ଗାଁରେ ଗଣ୍ଡଗୋଳ ଇଲେକ୍ସନ ସମୟରେ ହୁଏନି। ଆଉ ତାଙ୍କ ଭାଗ୍ୟ ପରୀକ୍ଷା, ଯାହାର ହେବା କଥା ହବ, ଆଉ କ'ଣ।
ନାମ ହେଲା ସଦାଶିବ ଭୋଳ, ରାକମା ଗ୍ରାମ ପଞ୍ଚାୟତର। ବାପାଙ୍କ ନାଁ ହେଉଛି ନରସିଂହ ଭୋଳ। କ୍ୟାଣ୍ଡିଡେଟ୍ ଅଛନ୍ତି ବର୍ତ୍ତମାନ। ତାଙ୍କର କ୍ୟାଣ୍ଡିଡେଟ୍ ତରଫରୁ ଆମର ଅଛନ୍ତି ଯିଏକି ସରପଞ୍ଚ। ମାଛ ଚିହ୍ନ ଆମେ ଠିଆ କରୁଛୁ ସ୍ନେହଲତା ବେହେରାଙ୍କୁ। ଆମର ସମିତି ସଭ୍ୟ ପ୍ରାର୍ଥିନୀ ବସ୍ ଚିହ୍ନରେ ସୌଦାମିନୀ ବେହେରା। ତାଙ୍କର ମାହୋଲ ଭଲ ଅଛି।
ତ ଜିତିବା ନେଇ କେତେ ଆଶାବାଦୀ ତାଙ୍କ?
ଜିତୁ ତ ଆମେ 100 100ରେ ଆଜ୍ଞା। ବିରୋଧୀ ଆଜ୍ଞା ବିରୋଧୀ କଥା କହିବେ।
ଆଜ୍ଞା, ଜାଣିବେ।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ସାହୁ। ଘର ରାକମା। ରାକମା ପଞ୍ଚାୟତ। ଭୋଟ ବିଜେଡ଼ି ସଦାବେଳେ ଯୁଗେ ଧର୍ମର ଜୟ।
ଆରମ୍ଭ କରନ୍ତୁ।
ସୌଦାମିନୀ ବେହେରା ଜିନ୍ଦାବାଦ, ସୌଦାମିନୀ ବେହେରା ଜିନ୍ଦାବାଦ, ସ୍ନେହଲତା ବେହେରା ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ବସ୍ ଚିହ୍ନ ଜିନ୍ଦାବାଦ।
ଆଜ୍ଞା ନମସ୍କାର, ମୋ ନାଁ ସୌଦାମିନୀ ବେହେରା, ଭାପୁର ବ୍ଲକର ରାକମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୁଁ ସୁଖରେ ଦୁଃଖରେ ସାହା ହେବି, ରହିଯାଇଥିବା କାମ ମୁଁ ପୂରଣ କରିବି।
ଆପଣ?
ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୋତେ ବସ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବି।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀମତୀ ସ୍ନେହଲତା ବେହେରା। ମୁଁ ରାକମା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇଅଛି। ମୁଁ ଗାଁରେ ତ ସବୁ କାମ କରିଛନ୍ତି ଆମ ଗୟା ବାବୁ, ତଥାପି କିଛି କାମ ରହିଯାଇଛି। ତେଣୁ କରିକି ଗାଁର ବୃଦ୍ଧ ବୃଦ୍ଧାମାନେ ସେ ଅଧିକାଂଶ ଭତ୍ତା ପାଇନାହାନ୍ତି। ମୁଁ ସେମାନଙ୍କୁ ଭତ୍ତା ଦେବାରେ ମଧ୍ୟ ସାହାଯ୍ୟ କରିବି। ଆଉ ଗାଁର କିଛି ରହିଯାଇଛି ବି ମାନେ କାମ, ଡ୍ରେନ୍ କାମ ହେଇନି ଆମ ଗାଁର, ମୁଁ ଡ୍ରେନ୍ କାମ କରିବି। ଘରେ ପାଣି, ଅଧିକାଂଶ ଲୋକଙ୍କର ପାଣିର ଅସୁବିଧା, ତେଣୁ କରିକି ମୁଁ ଘରେ ଘରେ ବ୍ୟବସ୍ଥା କରିବି, ସବୁ ପାଣିର ବ୍ୟବସ୍ଥା ମଧ୍ୟ ମୁଁ କରିପାରିବି। ଆଉ ଗାଁର କଲ୍ୟାଣ ମଣ୍ଡପ ଅଛି, ତଥାପି ମୁଁ କଲ୍ୟାଣ ମଣ୍ଡପ ଯେଉଁଠି ଦରକାର ମୁଁ କରିବି। ଭାବେ ରାକମା ଗାଁ ବଜାରରେ ବିଜୟିନୀ ହୁଏ, ତାହେଲେ ମୁଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳରେ ମୁଁ ସାହାଯ୍ୟ କରିବି। ମୋତେ ମୋର ମାଛ ଚିହ୍ନ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟିନୀ କରନ୍ତୁ।